ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସୁଦଶା ବ୍ରତ ପାଇଁ ସବୁ ଘର ପୋଛାପୋଛି କଲି। ସୁଦଶା ବ୍ରତ କି ଲକ୍ଷ୍ମୀ ବ୍ରତ ହଉ, ଘରର ପରିଷ୍କାର ପରିଚ୍ଛନ୍ନ ନିହାତି ଜରୁରୀ। ପରିଷ୍କାର କଲେ ମା ସନ୍ତୁଷ୍ଟ ହୁଅନ୍ତି। ବିଛଣା, ଲୁଗାପଟା, ଘରଦ୍ୱାର ପରିଷ୍କାର କରିବା ଉଚିତ। ମୁଁ ଦୁଆର ମୁହଁରେ ଝୋଟି ପକାଇଛି, ଦେଖନ୍ତୁ। ସେ ଝୋଟି ଲକ୍ଷ୍ମୀ ପାଦରେ ଫୁଲ, ଗେଣ୍ଡୁ ଫୁଲ ଦେଲି। ଝୋଟି ପକାଇବା ମାଆଙ୍କର ଅତି ପ୍ରିୟ। ଆଉ ମୁଁ ସବୁ ଲକ୍ଷ୍ମୀ ପାଦରେ 10 10 ଗୋଟି ପଦ୍ମ ପାଖୁଡ଼ା କରିଛି। ଆମର ଉପର ଘରରେ ଠାକୁର ଘର, ମୁଁ ଉପର ଘରକୁ ଗଲି। ପ୍ରଥମେ ପୂଜା ଘରର ଦୁଆର ଖୋଲିଲି। ଦେଖନ୍ତୁ ଆମ ପୂଜା ଘର। ପ୍ରଥମେ ଦୀପ ଲଗାଇଲି। ତାପରେ କଳସ ବସାଇଲି। କଳସରେ ଆମ୍ବ, ଗୁଆ, ଦୁବ ବରକୋଳି ପତ୍ର ସବୁ ଦେଲି। ମା ଲକ୍ଷ୍ମୀଙ୍କୁ ଓଦା କପଡ଼ାରେ ପୋଛି ପାଛି ଦେଇ ତାଙ୍କୁ ଆସନରେ ବସାଇଲି। ଗଣେଶଙ୍କୁ ଚନ୍ଦନ ଦେଲି ଆଉ ସିନ୍ଦୁର ମଧ୍ୟ ଦେଲି। ଦୁବ ବରକୋଳି ପତ୍ର ମଧ୍ୟ ଫୁଲ ଦେଲି। ମା ଲକ୍ଷ୍ମୀଙ୍କୁ ଚନ୍ଦନ ଦେଲି, ସିନ୍ଦୁର ମଧ୍ୟ ଦେଲି। କଞ୍ଚା କ୍ଷୀର ଆଉ ଗଙ୍ଗା ଜଳରେ ଗୁଆ ଗୋଟିଏ ଲକ୍ଷ୍ମୀଙ୍କ ନାଁରେ ଥୋଇଲି। ସେଥିରେ ଚନ୍ଦନ ସିନ୍ଦୁର ମଧ୍ୟ ଦେଲି ଆଉ ଫୁଲ ମଧ୍ୟ ଦେଲି। ମାଆଙ୍କୁ 10 ପ୍ରକାର ଫୁଲ ପୂଜା କରିବା କଥା, କିନ୍ତୁ ମୁଁ 10 ପ୍ରକାର ପୂଜା କରୁନାହିଁ। ଯେତିକି ପାଇଲି, ଯେତିକି ପ୍ରକାର ପାଇଲି, ସେତିକି ପ୍ରକାର ପୂଜା କଲି। 10 ଗୋଟି ଗୁଆ ହଳଦୀ ମଧ୍ୟରେ ରଖିଲି ଆଉ 10 ମୁଠା ଅରୁଆ ଚାଉଳ ମଧ୍ୟ ରଖିଲି। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାପରେ 10 ଗୋଟି ଦୁବ, 10 ଗୋଟି କୋଳି ବରକୋଳି ପତ୍ର, 10 ଗୋଟି ଅକ୍ଷତ ଅରୁଆ ଚାଉଳ। ସେଥିରେ ଆମେ ବି ଗୋଟେ ବ୍ରତ କଦଳୀ ପତ୍ରରେ ପାନ ବୋଲି ଗୁଡ଼ାଇବା। ତା ପାନ ଭଳି ଗୁଡ଼ାଇ ତାକୁ ମାଆଙ୍କ ପାଖେ ରଖିଦେବା। ସିନ୍ଦୁର ଆଉ ଚନ୍ଦନ ମଧ୍ୟ ସେଥିରେ ଲଗାଇଦେବା। ସବୁ ମାଆଙ୍କ ପାଖରେ ରଖିଦେବା। ଏଇ ଯେଉଁ 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର, 10 ଗୋଟି ଅରୁଆ ଚାଉଳ, ସେଇ ବ୍ରତଟିକୁ ମୁଁ କାନିରେ ବାନ୍ଧିଦିଏ ଆଉ ତା ପରଦିନ ସକାଳୁ ପାଣିରେ ଉଝେଇ ଦିଏ। କେବଳ 10 ଗଣ୍ଠି ଥିବା ବ୍ରତଟି ମୋ ହାତରେ ବାନ୍ଧେ। ପଞ୍ଚାମୃତ ଟିକିଏ ଗଣେଶଙ୍କ ଉପରେ ଆଉ ମାଆଙ୍କ ଉପରେ ଛିଞ୍ଚିଦେବା। ତାପରେ କଳସ ଉପରେ ଗୋଟେ ବସ୍ତ୍ର ମଧ୍ୟ ଦେଲି। ପ୍ରଥମେ ସକାଳୁ ଆଗେ ନୈବେଦ୍ୟ ଭୋଗ ଦେଲି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। କେପଣ ବ୍ରତ କଲେ କେପଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମତେ ସଂକ୍ଷେପିଣ କହିବ ଗୋସାଇଁ, ତବୁ ଶୁଣିଲେ ପ୍ରତ୍ୟେକ ଋଷି ମୁନି। ଏଇଭଳି ବହି ପଢ଼ାଯିବ, ତାପରେ ଗଣ୍ଠି ପକାଯିବ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନ ସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁରଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁ ପାଟ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି 10 ଗଣ୍ଠି ଦେଲେ। ତାପରେ ଆଳତି କଲି। ପ୍ରଥମେ ଧୂପ ଦେଲି, ଧୂପରେ ଆଳତି କଲି। ତାପରେ ଝୁଣାରେ ଆଳତି କଲି। ତାପରେ କର୍ପୂର ଆଳତି କଲି। ଆଉ ମା ଲକ୍ଷ୍ମୀଙ୍କୁ ଦୁଃଖ ଜଣାଇବା, ଆମର କିଛି ଭୁଲ ଥିଲେ ଆମକୁ ମା କ୍ଷମା କରିଦେବେ। ତାପରେ ଭୋଗ ଦେଇ ଟିକେ କବାଟ ବନ୍ଦ କରିଦେବା, ଆଉ ଗୋଟେ ମିନିଟ୍ ପରେ ଖୋଲିବା। ଆମେ ଯେଉଁ ଭୋଗ ଉଠେଇବା ସେଥିରୁ ମାଆଙ୍କୁ ଭୋଗ ମଧ୍ୟ ତାଙ୍କୁ ଗୋଟିଏ ଜାଗାରେ ମାଆଙ୍କ ପାଇଁ ଭୋଗ ବାହାର କରିଦେବା। ତାପରେ ମୁଁ ପିଠା କଲି। ଦେଖନ୍ତୁ, ପିଠା ମୋର ହେଇଗଲା, ପିଠା ମୋର ହେଇସାରିଛି। ତାପରେ ମାଆଙ୍କ ପାଖରେ ମଣ୍ଡା ଭୋଗ ଲଗାଇଲି। 10 ଗୋଟି ଦୁବ, 10 ଗୋଟି ଅରୁଆ ଚାଉଳ ଆଉ 10 ଗୋଟି ବରକୋଳି ପତ୍ରରେ ଯେଉଁ ବ୍ରତଟି ବାନ୍ଧିଥିଲେ ଆମେ ପାନପତ୍ର ଭଳି କଦଳୀ ପତ୍ରରେ ବାନ୍ଧିଥିଲେ, ତାକୁ ଆମେ ନିଜ କାନିରେ ବାନ୍ଧିଦେବା। ଆଉ ଯେଉଁ ବ୍ରତର 10 ଗଣ୍ଠି ତାହାକୁ ଆମେ ହାତରେ ବାନ୍ଧିଦେବା।